ଆପଣ ମନେ ଥିବ, ଏଇ ବାହାନଗାର ଚିତ୍ର ଦେଖିଲେ ଆଜି ବି ମନେ ପଡ଼େ। ସେଦିନର ସେଇ କାଳରାତ୍ରି କଥା। ହଁ, ଏ ନାଁ ତ ଆପଣ ବହୁତ ଭଲସେ ଶୁଣିଥିବେ, କାହିଁକି ନା ମନରୁ ଏବେ ଯାଏଁ ଲିଭିନି ସେଇ କାଳରାତିର କଥା, ସେ ବିକଟାଳ ଚିତ୍କାର, ଜୀବନର ଦୀପ ଲିଭିବା ସମୟରେ ସେଇ କାନ୍ଦର ସ୍ୱର ଲିଭିନି ମନରୁ ଆଜି ଯାଏଁ ସେଇ ଛାତି ଥରା ଦୃଶ୍ୟ। ସେଦିନର ସେଇ ଲୋମକର୍ଷଣ ଚିତ୍ର କଥା ଭାବିଲା ବେଳକୁ ମନରୁ ଆସୁଛି ଏମିତି ଏକ ଦୁଶ୍ଚିନ୍ତା। ହଁ, ଏ ହେଉଛି ସେହି ବାହାନଗା, ଆଉ ସେଇ ଦୁର୍ଘଟଣା କଥା ଆମେ ଆଜି କହୁଛୁ। କିନ୍ତୁ ଏଠି ଟ୍ରେନ୍ ମାଡ଼ିଯାଇନି କି ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇନାହିଁ, ବରଂ ସେଇ ଦୁର୍ଘଟଣାର ଲାଇନଚ୍ୟୁତ ହୋଇଥିବା ରେଳ ଡବାକୁ କାଟିବାକୁ ଯାଇଥିବା ଜଣେ ଶ୍ରମିକଙ୍କ କଥା ଆମେ କହୁଛୁ, ଯେ ସେଦିନରୁ ଆସିଥିଲେ ରେଳ ଡବା କାଟିବାକୁ, କିନ୍ତୁ ଏବେ ଯାଏଁ ଫେରିନାହାନ୍ତି ଘରକୁ। କେଉଁଆଡ଼େ ଗଲେ, କିଏ ନେଇଗଲା, ନା ସେ ନିଜେ କୁଆଡ଼େ ପଳାଇ ଯାଇଛନ୍ତି, ଏସବୁ କିଛିର ପତ୍ତା ମିଳୁନି। ସବୁକିଛି କେବଳ ପ୍ରଶ୍ନବାଚୀ ହୋଇ ରହିଯାଉଛି। ବିହାରରୁ ନିଜ ବଡ଼ ଭାଇ ସହ ଆସିଥିଲେ ବାଲେଶ୍ୱର ବାହାନଗାକୁ, କିନ୍ତୁ ସେଠାରେ ସାନ ଭାଇର ମିଳୁନି କୌଣସି ଖୋଜ ଖବର। ଭାଇ ଚାରିଆଡ଼େ ଫଟୋ ଧରି ଘୁରି ବୁଲୁଛି ଆଉ ପଚାରୁଛି, କେହି ଦେଖିଛ କି ମୋ ସାନ ଭାଇକୁ?
मेरा भाई खो गया है, हम खोज रहे हैं, परेशान हैं। उसके बाद ढूंढ ही रहे हैं हम लोग, परेशान होके मिल नहीं रहा है। एक महीना हो गया उसका। काम करने आए थे हम लोग बाहर का, एक्सीडेंट गाड़ी काटने, ढूंढ रहे हैं लेकिन मिल नहीं रहा है।
ଆମେ ସାଥୀ ହୋଇ ଆସିଥିଲୁ କାମ କରିବାକୁ, ଏବେ ଘରକୁ କେମିତି ଏକା ଫେରିବି? ଘରେ କାହାକୁ କ'ଣ ଉତ୍ତର ଦେବି? ଘରେ ସାନ ଭାଇକୁ ଭାରି ଭଲ ପାଆନ୍ତି ସମସ୍ତେ, ତାକୁ ଖୋଜିବେ, ସେତେବେଳେ ମୁଁ କ'ଣ ଉତ୍ତର ଦେବି? ଏହା ସବୁ ଭାବି ଭାଇର ଫଟୋ ଧରି କାନ୍ଦି ପକାଉଛି ବଡ଼ ଭାଇ, ଆଉ ଅନୁରୋଧ କରୁଛି, ମୋ ଭାଇକୁ ଦୟାକରି ଖୋଜି ଆଣି ଦିଅନ୍ତୁ। ଗତ 28 ତାରିଖ ଅକ୍ଟୋବରରେ ରେଳ ଡବା କାଟିବାକୁ ବିହାର ମୁଙ୍ଗେର ଜିଲ୍ଲା ଚିରିଗଙ୍ଗାବାଦରୁ ସାଙ୍ଗ ହୋଇ ଆସିଥିଲେ ଦୁଇ ଭାଇ। ହେଲେ ସାନ ଭାଇ ବିଟୁ ଗୁପ୍ତା ନିଖୋଜ ନେଇ ବଡ଼ ଭାଇ ଅଜୟ ଗୁପ୍ତା ଅଭିଯୋଗ କରିଛନ୍ତି। ବିହାର ମୁଙ୍ଗେର ଜିଲ୍ଲା ରତନପୁର ଗାଁର ସଦାନନ୍ଦ ଗୁପ୍ତାଙ୍କ ବଡ଼ ପୁଅ ଅଜୟ ଗୁପ୍ତା, ସାନ ପୁଅ ବିଟୁ ଗୁପ୍ତା, ଦୁଇ ଭାଇ ଗତ ଅକ୍ଟୋବର ମାସ 28 ତାରିଖ ବାହାନଗା ଆସିଥିଲେ। ବାହାନଗା ଷ୍ଟେସନରେ ଦୁର୍ଘଟଣାରେ ପଡ଼ିଥିବା ଡବାକୁ ନିଲାମ ନେଇଥିବା କମ୍ପାନୀ କାମ କରିବା ପାଇଁ ଦୁଇ ଭାଇ କାମ କରୁଥିବା ବେଳେ ହଠାତ୍ ଗତ 8 ତାରିଖରୁ ବିଟୁକୁ ଆଉ ପାଉନାହାନ୍ତି। ବହୁତ ଖୋଜାଖୋଜି କରି ପାଇନଥିଲେ। ବିଟୁକୁ ପାଇବା ପାଇଁ ବଡ଼ ଭାଇ ଅଜୟ ଓ ବାହାନଗା ଅଞ୍ଚଳର କ୍ଷୀରୋଦ କୁମାର ମଲ୍ଲିକଙ୍କ ସହାୟତାରେ ଯାଜପୁର, ଭଦ୍ରକ, ରାଣୀତାଲ, ମାର୍କୋଣା, ସୋର ଷ୍ଟେସନ ସହିତ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କର ସନ୍ଧାନ ମିଳିପାରୁନାହିଁ। ବଡ଼ ଭାଇ ଅଜୟ ଏ ବିଷୟରେ କମ୍ପାନୀ ଓ ରେଳ ବିଭାଗକୁ ଜଣାଇଥିବାର ପ୍ରକାଶ କରିଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ କୌଣସି ସନ୍ଧାନ ପାଇପାରୁନାହାନ୍ତି। ଅଜୟ ଘରକୁ ଜଣାଇଥିଲେ ମଧ୍ୟ ସେ ଘରକୁ ଯାଇପାରୁନଥିବାର ପରିବାର ଲୋକେ ପ୍ରକାଶ କରିଛନ୍ତି। ପରିବାର ଲୋକେ ଅଜୟକୁ ସାଙ୍ଗ ହୋଇ ଦୁଇ ଭାଇ ଆସିବାକୁ କହିଛନ୍ତି। ନିଖୋଜ ବିଟୁକୁ ନ ପାଇବା ଘରୁ ସାଙ୍ଗ ହୋଇ ଦୁଇ ଭାଇ ଆସିବାକୁ ଘରେ କହିବା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବଡ଼ ଭାଇ। ଭଙ୍ଗା ରୋଜା ରେଳବଗି କାଟିବାକୁ ଆସି ଶ୍ରମିକ ନିଖୋଜ ଘଟଣା ସ୍ଥାନୀୟ ଅଞ୍ଚଳରେ ଆଶଙ୍କା ଦେଖାଦେଇଛି। ଏ ବିଷୟରେ ବାହାନଗା ଅଞ୍ଚଳର ଯୁବକ କ୍ଷୀରୋଦ ମଲ୍ଲିକ ବିଟୁକୁ ଖୋଜି ଆଣିବା ପାଇଁ ରେଳ ବିଭାଗ ସହିତ କମ୍ପାନୀ ନିକଟରେ ଦାବି କରିଛନ୍ତି। ଗଣମାଧ୍ୟମ ଆଗରେ ମଧ୍ୟ କ୍ଷୀରୋଦ ନିଖୋଜ ବିଟୁ ଘର ଓ ବାହାନଗାକୁ ଫେରିବାକୁ ନିବେଦନ କରିଛନ୍ତି।
ଅଜୟ ଗୁପ୍ତା ଆସିକି ଆମ ଦୋକାନରେ ଦିନେ କହିଲେ, ମାନେ ଏମିତିଆ କାନ୍ଦିବାକୁ ଲାଗିଲେ। ଆମେ ପଚାରିଲୁ କ'ଣ ହେଇଛି? କହିଲେ ମୋ ଭାଇ ନିଖୋଜ ଅଛି ଆଜକୁ ପ୍ରାୟ 8-10 ଦିନ ହେବ। ତ ତାପରେ ଆମେ ବହୁତ ଜାଗାରେ, ଯେତେ ଜାଗା ଅଛି ସେତେ ଜାଗାରେ ମାନେ ଚେଷ୍ଟା ଚଳେଇଲୁ କେମିତିକା ଫଟୋ ମଟୋ, ସାଙ୍ଗ ହ୍ୱାଟ୍ସଅପ୍ ଗ୍ରୁପ୍ ସମସ୍ତଙ୍କୁ ଫଟୋ ସେୟାର କଲୁ। ଯିଏ ଯେଉଁଠି କହିଲା, କିଏ କହିଲା ଏମିତିକା ଗୋଟେ ଦେଖିଛେ ଯାଜପୁରରେ, ଆମେ ଯାଜପୁର ଗଲୁ। କିଏ କହିଲା ଭଦ୍ରକରେ, ସୋରରେ, ବାଲେଶ୍ୱର, ଆମେ ସବୁଆଡ଼େ ଗଲୁ। କେଉଁଠି କିଏ ଗୋଟେ ନାଳରେ ଗଳି ପଡ଼ିଥିବ ଦେଖିଲେ, ନା ସିଏ ନୁହେଁ। ଏମିତିକା ବହୁତ ଜାଗା ଦେଖିକି ମାନେ ଏମିତିକା ଦୃଶ୍ୟ। ତାପରେ ଏଇ ବାହାନଗା ରେଲୱେ ଦୁର୍ଘଟଣା ଯେମିତିକା ଦୃଶ୍ୟ ଦେଖିବା ପରେ ଜଣେ ଦିନ ମଜୁରିଆ ଶ୍ରମିକ ଆସି କାମ କରୁଥିବା ନିଖୋଜ ହେବା ମାନେ ଲୋମହର୍ଷକ କାହାଣୀ।
ବାହାନଗାରୁ ରଞ୍ଜିତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।